ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ସୋରିଷ ତେଲରେ ପାଦରେ ମାଲିସ କଲେ ବଢ଼ିଥାଏ ଦୃଷ୍ଟି ଶକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ସର୍ବଦା ସୁସ୍ଥ ବୋଲି ବିବେଚିତ କରାଯାଏ। ଆପଣ ଜାଣିଛନ୍ତି କି ପାଦରେ ତେଲ ମାଲିସ ଦ୍ୱାରା ଦୃଷ୍ଟିଶକ୍ତିରେ ଉନ୍ନତି ଆସିଥାଏ? ସୋରିଷ ତେଲ ସ୍ୱାସ୍ଥ୍ୟ ପାଇଁ ସର୍ବଦା ସୁସ୍ଥ ବୋଲି ବିବେଚିତ କରାଯାଏ। ଖାଦ୍ୟ ସହିତ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। ପାଦରେ ସୋରିଷ ତେଲକୁ ମାଲିସ କରିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ସୋରିଷ ତେଲ ସହିତ ମାଲିସ କରିବା ଦ୍ୱାରା ଆଣ୍ଠୁ, ଗୋଇଠି ଓ ଗଣ୍ଠିର ହାଡ଼ ଦୃଢ଼ ହୋଇଥାଏ। ଆହୁରି ମଧ୍ୟ କଠିନତା ଏବଂ ଫୁଲା ସମସ୍ୟା ଦୂର ହୋଇଥାଏ। ଦିନସାରା କାମ କରି ଥକି ଯାଇଥାଏ ଏବଂ ପାଦରେ ଯନ୍ତ୍ରଣା ହୁଏ। ରାତିରେ ଶୋଇବା ସମୟରେ ଆପଣ ସୋରିଷ ତେଲକୁ ପାଦରେ ମାଲିସ କରିବା ଉଚିତ। ଯଦି ଆପଣ ବହୁତ ଚାପ ଏବଂ ଟେନସନ୍ ଦେଇ ଗତି କରୁଛନ୍ତି, ତେବେ ଆପଣ ପାଦରେ ସୋରିଷ ତେଲକୁ ମାଲିସ କରନ୍ତୁ, ଆପଣ ଆରାମ ପାଇପାରିବେ। ସୋରିଷ ତେଲକୁ ଗୋଡ଼ରେ ମାଲିସ କରିବା ଦ୍ୱାରା ସମୟରେ ଯନ୍ତ୍ରଣାକୁ ଏବଂ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ରକ୍ତ ପ୍ରବାହରେ ମଧ୍ୟ ଉନ୍ନତି ହୋଇଥାଏ। ଶୋଇବା ପୂର୍ବରୁ ସୋରିଷ ତେଲରେ ପାଦ ମାଲିସ କରିବା ଭଲ ନିଦ ହେବାରେ ସାହାଯ୍ୟ କରିଥାଏ ଏବଂ ଥକାପଣ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କର ମଝିରେ ନିଦ ଭାଙ୍ଗି ଯାଉଛି, ତେବେ ଏପରି କରିବା ଦ୍ୱାରା ଆପଣଙ୍କୁ ଅନିଦ୍ରା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁମାନଙ୍କର ଆଖିର ଦୃଷ୍ଟିଶକ୍ତି କମ୍ ଥାଏ, ସେମାନେ ସୋରିଷ ତେଲକୁ ପାଦରେ ମାଲିସ କରିବା ଉଚିତ। ଏହାଦ୍ୱାରା ଦୃଷ୍ଟିଶକ୍ତିରେ ଉନ୍ନତି ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।